କବିତାର ଶୀର୍ଷକ ବୋଉ। ଦୁନିଆଟା ତ ଠିକଠାକ୍ ଚାଲିଥାଏ, ପାଗରେ ବି କିଛି ସେମିତି ପରିବର୍ତ୍ତନ ନଥାଏ। ହେଲେ ତୋ ମୁହଁ ଶୁଖିଗଲେ ମୋତେ କାହିଁ ପରିବେଶଟା କିଛି ଖାସ୍ ପସନ୍ଦ ନଥାଏ। ତ ହସ ହସ ମୁହଁ ଦେଖିଦେଲେ ସତେ ଯେମିତି ଲାଗେ ବିଶ୍ୱ ସୁନ୍ଦରୀ ମୋ ପାଖରେ ବସିଛି। କାରଣ ସୁନ୍ଦର କାହାକୁ କୁହନ୍ତି ସେ କଥା ବୋଧେ ମୁଁ ତତେ ଦେଖିକି ଶିଖିଛି। ବେଳେବେଳେ ମୁଁ ବହୁତ ରାଗିଛି, ହେଲେ ତୋ ସେ ମନମୁଗ୍ଧକର ହସ ଟିକକ ଦେଖିଦେଲେ ସତେ ଯେମିତି ଏକ ଶୀତଳତାର ଅନୁଭୂତି ପାଇଛି। କେବେ କେବେ ହାରିଯାଇଛି, କେବେ କେବେ ଦୁନିଆକୁ ବହୁତ ଡରିଛି, ହେଲେ ମୋ ମଥାରେ ତୋ ହାତ ପରଶ ପାଇ ସବୁ ପରିସ୍ଥିତିକୁ ସାମ୍ନା କରିଛି। ଘର ଏରୁଣ୍ଡି ଡେଉଁ ଡେଉଁ ଆଗ ମୁଁ ତତେ ଖୋଜିଛି। ମାମୁଁ ଘରକୁ ଚାଲିଗଲେ ତୁ କେତେ କଥା ନ କହିଛି। ତୁ କି ବୁଝିବୁ ତତେ ଘଡ଼ିଏ ନ ଦେଖିଲେ କେତେ ବିଚଳିତ ହେଇଛି। ହଁ, ମୁଁ ବିନା ଦ୍ୱିଧାରେ କହୁଛି, ଦୁନିଆରେ ସବୁଠୁ ଅଧିକ ମୁଁ ତତେ ଭଲ ପାଇଛି। ତୋ ବିନା ଦୁନିଆରେ ଗୋଟେ ମୁହୂର୍ତ୍ତ ଭାବିବା ଅସମ୍ଭବ ଲାଗୁଛି।